ଜଗତ ଜନଙ୍କ ମନୁଆ ଠାକୁର, ଭାବକୁ ନିକଟ ସେ ଅଭାବକୁ ଦୂର। ତାଙ୍କର ଡୋରି ନ ଲାଗିଲେ ଭକତଟେ ହୁଏ ତାଙ୍କ ଦର୍ଶନରୁ ଦୂର। ସେହି ଭାବର ଠାକୁର କାଳିଆ ସାଆନ୍ତ ଭକ୍ତର ଭକ୍ତି ଭାବରେ ମୋହିତ ହୋଇ ଦର୍ଶନ ଦେବା ପାଇଁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ବର୍ଷକୁ ଦୁଇଥର ଶ୍ରୀମନ୍ଦିରରୁ ବାହାରକୁ ଆସିଥାନ୍ତି। ଗୋଟିଏ ହେଲା ପବିତ୍ର ଘୋଷଯାତ୍ରା ହେଲେ ଅନ୍ୟଟି ହେଉଛି ସ୍ନାନଯାତ୍ରା। କୁହାଯାଏ କି ଗୋପୀମାନେ ସ୍ନାନ କରୁଥିବା ସମୟରେ ଭଗବାନ କୃଷ୍ଣ ଗୋପୀଙ୍କ ବସନ ଚୋରି କରୁଥିଲେ। ତେଣୁ ସେଇ ଗୋପୀଙ୍କ ଆକ୍ରୋଶରୁ ରକ୍ଷା ପାଇଁ ସେ ନିଜେ ଦାରୁ ମୂରତି ରୂପ ହୋଇ ଭକ୍ତଙ୍କ ସମ୍ମୁଖରେ ସ୍ନାନଯାତ୍ରା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏଭଳି ଅନେକ ରୋଚକ କାହାଣୀକୁ ନେଇ ପାଳିତ ହୋଇଆସୁଥିବା ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା କେବେ, କିପରି ଓ କାହିଁକି ପାଳନ କରାଯାଏ ଏହି ସ୍ନାନ ଯାତ୍ରା। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ଅନେକ ଅନେକ ସ୍ୱାଗତ। ସ୍ନାନ ଯାତ୍ରା 108 ଗରା ଜଳରେ ସ୍ନାନ କରିବେ ଦାରୁଦିଅଁ। ପଡ଼ିବ ହରିବୋଲ ହୁଳହୁଳି, ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେବ ଧରାମାଟି। ଶ୍ରୀକ୍ଷେତ୍ରରୁ ଶୁଭିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ଷକ 12 ମାସର ମନ୍ତ୍ର ସ୍ନାନ ହେଉଥିବା ମହାପ୍ରଭୁ ଶ୍ରୀଜଗନ୍ନାଥ ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏହି ସ୍ନାନଯାତ୍ରାକୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା କୁହାଯାଇଥାଏ। ବିଗତ 42 ଦିନର ଚନ୍ଦନ ଯାତ୍ରା ସମାପନ କରି ଏହି ଦିନ ମହାପ୍ରଭୁ ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଦାରୁବ୍ରହ୍ମଙ୍କର କ୍ଷେତ୍ର ଶଙ୍ଖକ୍ଷେତ୍ରରେ ସ୍ନାନ ଉତ୍ସବ ବା ମଞ୍ଚ ସ୍ନାନ ଏକ ଶାସ୍ତ୍ରୀୟ ଲୀଳା। ମହାପ୍ରଭୁଙ୍କର ଆବିର୍ଭାବ ବେଳେ ପ୍ରଥମେ ଏହି ସ୍ନାନ ହୋଇଥିବାରୁ ଏହାକୁ ଶ୍ରୀ ଦାରୁବ୍ରହ୍ମଙ୍କ ଆଦ୍ୟ ଲୀଳା ବୋଲି କୁହାଯାଏ। ମହାପ୍ରଭୁ ଦାରୁବ୍ରହ୍ମ ରୂପ ଧାରଣ କରିବା ପରେ ପ୍ରଥମେ ମଙ୍ଗଳମୟ ମୁହୂର୍ତ୍ତରେ ଏହି ସ୍ନାନ କରାଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଶାସ୍ତ୍ର ମତରେ 108 ଜଳ ଗରା ସୁନା କଳସୀରେ ଅଭିମନ୍ତ୍ରିତ ଜଳରେ ଦାରୁବ୍ରହ୍ମଙ୍କର ଆଦ୍ୟ ଲୀଳା ସମାପ୍ତ ହୋଇଥିଲା। ସେହି ଶାସ୍ତ୍ରୀୟ ମତକୁ ଅନୁସରଣ କରି ଏବେ ମଧ୍ୟ ସେହିପରି ସ୍ନାନଯାତ୍ରା ପାଳିତ ହେଉଛି। ମହାପ୍ରଭୁଙ୍କର ଏହି ପବିତ୍ର ସ୍ନାନଯାତ୍ରା ବା ଆଦ୍ୟ ଲୀଳାକୁ ପତିତପାବନ ଲୀଳା ମଧ୍ୟ କୁହାଯାଏ। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ସାଧାରଣ ଦିନ ଭଳି ଶ୍ରୀମନ୍ଦିରରେ କବାଟ ଫିଟା, ପାହାନ୍ତିଆ ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ଆଦି ସମସ୍ତ ନୀତିର ସମାପନ ପରେ ସ୍ୱଳ୍ପ ସମୟ ପାଇଁ ପହଡ଼ ହୁଏ ଓ ପରେ ପରେ ସ୍ନାନ ପୂର୍ଣ୍ଣିମାର ବିଧି ଆରମ୍ଭ ହୁଏ। ଏହି ଦିନ ସିଆଁ ସିଆଁ ମନ୍ଦିରରେ ପ୍ରବେଶ କରିଥାନ୍ତି ଓ ପହଣ୍ଡି ପାଇଁ ଚାରମାଳ ବାନ୍ଧିଥାନ୍ତି। ପହଣ୍ଡି ବିଜେ ସମୟରେ ସାତ ପାହାଚ ଉପରେ ଠାକୁରମାନେ ଚୂଳ ଓ ଟାହିଆ ଲାଗି ହୁଅନ୍ତି। ଏହି ସାତ ପାହାଚ ଉପରେ ଟାହିଆ ଲାଗି ହେବା ପରେ ଦ୍ୱିତୀୟରେ ମଙ୍ଗଳ ଆଳତି ହୋଇଥାଏ। ପରେ ପରେ ବୃନ୍ଦାବନ ଏବଂ ରାଘବ ଦାସ ମଠରୁ ଆସିଥିବା ଘଷା ଲାଗି କରାଯାଏ।
ତାପରେ ଖାଇସାରି ଠାକୁରମାନେ ଯାଆନ୍ତି ସ୍ନାନବେଦୀକୁ।
ଚାରୋଟି ପାବଛ ଅତିକ୍ରମ କଲା ପରେ ପଞ୍ଚମ ପାବଛରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କଳା ମୁଗୁନି ପଥରରେ ଏକ ଚକା ପ୍ରସ୍ତୁତ ହୋଇଛି, ଯେଉଁଠି ମହାପ୍ରଭୁ ବିରାଜମାନ କରନ୍ତି। ଜଗନ୍ନାଥଙ୍କ ପାଇଁ 3 ଫୁଟ ବ୍ୟାସାର୍ଦ୍ଧ 11 ଇଞ୍ଚର ପିଣ୍ଡ, ସୁଭଦ୍ରାଙ୍କ ପାଇଁ 2 ଫୁଟ ବ୍ୟାସାର୍ଦ୍ଧ 9 ଇଞ୍ଚର ପିଣ୍ଡ, ସେମିତି ବଳଭଦ୍ରଙ୍କ ପାଇଁ 3 ଫୁଟ ବ୍ୟାସାର୍ଦ୍ଧ ଏବଂ 11 ଇଞ୍ଚର ପିଣ୍ଡ ତିଆରି ହୋଇଛି। ସ୍ନାନ ମଣ୍ଡପଟି ଆନନ୍ଦ ବଜାରର ଉତ୍ତର ଏବଂ ପୂର୍ବ କୋଣରେ ବାହାର ବେଢ଼ାରେ ମଣ୍ଡପଟି ଅଛି। ଏହାକୁ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ବାହାର ବେଢ଼ାରେ ତିଆରି ହୋଇଥିଲା। ପ୍ରଭୁ ଯେଉଁଠି ଆସ୍ଥାନ କରିଥାନ୍ତି ତାକୁ ମଣ୍ଡପ, ବେଦୀ ଏବଂ ଅନେକ ଏହାକୁ ଦେବ ଆସ୍ଥାନ ବି କୁହନ୍ତି। ଶ୍ରୀମନ୍ଦିରରେ ଅନେକ ପ୍ରକାର ମଣ୍ଡପ ରହିଛି। ବେଦ ମଣ୍ଡପ, ଚାହାଣୀ ମଣ୍ଡପ, ନାଭିକଟା ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ଭୋଗ ମଣ୍ଡପ, ମୁକ୍ତି ମଣ୍ଡପ, ଦେବସଭା ମଣ୍ଡପ, ସ୍ନାନ ମଣ୍ଡପ। କିନ୍ତୁ ମହାପ୍ରଭୁ ସ୍ନାନ ମଣ୍ଡପ, ମୁକ୍ତି ମଣ୍ଡପ, ଆରପ ମଣ୍ଡପ ଏହି ତିନି ମଣ୍ଡପକୁ ସ୍ୱଦେହରେ ଆସନ୍ତି। ଆଉ ସବୁ ମଣ୍ଡପକୁ ଯେତେବେଳେ ମହୋତ୍ସବ, ଯାତ୍ରା, ପର୍ବପର୍ବାଣି ହୁଏ, ସେତେବେଳେ ପ୍ରଭୁ ବିଜେ ପ୍ରତିମାଙ୍କୁ ଆଜ୍ଞା ଦେଇଥାନ୍ତି। ସ୍ନାନ ମଣ୍ଡପର ପଛପଟେ ଗୋଟିଏ କାନ୍ଥ ଦେଖାଯାଏ, ଯାହାକୁ କୁହାଯାଏ ପ୍ରଭା। ସେଠି କାଠରେ ତିଆରି ଚାରୋଟି ଖୁଣ୍ଟି ରହିଛି। ଏହି ଖୁଣ୍ଟିକୁ ଅଞ୍ଜନା ଖୁଣ୍ଟି କୁହାଯାଏ। ମହାପ୍ରଭୁ ସ୍ନାନ ମଣ୍ଡପରେ ଆସ୍ଥାନ ଉପରେ ଅବସ୍ଥାନ କରିଥାନ୍ତି। ସୁଆର ବଡ଼ୁ ଆମ୍ବିଳିଆ ପାଣି ଛିଞ୍ଚନ କରିଥାନ୍ତି। ଗରାବଡ଼ୁ ସୁବର୍ଣ୍ଣ କଳସୀ ଧରି ଶୀତଳ ଦେବୀ ସମ୍ମୁଖସ୍ଥ ବର୍ଷ ସାରା ଅବ୍ୟବହୃତ ହୋଇ ରହିଥିବା ସ୍ୱର୍ଣ୍ଣ କୂଅରୁ ଜଳ ଆଣିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରର ଦେବଯାନ ମାର୍ଗରେ ଶୀତଳ ଦେବୀ ଏବଂ ତାଙ୍କ ବାହନ ସିଂହଙ୍କ ମଧ୍ୟରେ ଥିବା ସୁନା କୂଅରୁ 108 ଗରା ଜଳ ଆଣି ସ୍ନାନ କରାଯାଏ। କୂଅଟି ବର୍ଷ ସାରା ଅବ୍ୟବହୃତ ଥିବାରୁ ଜନପଦ୍ୟ ତାନ୍ତ୍ରିକ ପରମ୍ପରାରେ ଏହି ଜଳକୁ ଅଣତୁଠ ଜଳ ବୋଲି ଗ୍ରହଣ କରାଯାଇଥାଏ। ଅଭିମନ୍ତ୍ରିତ ହୋଇଥିବା 108 ଗରା ଜଳରେ ଅଷ୍ଟବଦ୍ଧ, କୃଷ୍ଣ ଅଗରୁ, ଉଶୀର, ଗୋରୋଚନା, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଆମ୍ବଳକୀ, ସଞ୍ଚିଷ୍ଟା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି ଓ ଲୋଧ ମିଶ୍ରିତ କରାଯାଇଥାଏ। ଏହି ଅଭିମନ୍ତ୍ରିତ ମହୌଷଧି ମିଶ୍ରିତ ଜଳରେ ଦାରୁବ୍ରହ୍ମଙ୍କ ସ୍ନାନ କରାଯାଇଥାଏ। 108 ଗରା ଜଳରୁ 35 ଗରା ଜଗନ୍ନାଥଙ୍କୁ, 33 ଗରା ବଳଭଦ୍ରଙ୍କୁ, 22 ଗରା ସୁଭଦ୍ରାଙ୍କୁ ଓ 18 ଗରା ସୁଦର୍ଶନଙ୍କ ସ୍ନାନ କରାଯାଇଥାଏ। ଏହା ପରେ ପରେ ପ୍ରଭୁଙ୍କୁ ଏହି ଦିନ ଗଜାନନ ବେଶ କରାଯାଇଥାଏ। ରାଘବ ଦାସ ପକ୍ଷରୁ ଦେବୀ ସୁଭଦ୍ରାଙ୍କୁ ଫୁଲଚୂଳ, ଚନ୍ଦ୍ରିକା ଓ ଛତ୍ରୀ ଲଗାଇ ବେଶ କରାଯାଇଥାଏ। ଗୋପାଳ ତୀର୍ଥ ମଠ ଦ୍ୱାରା ଶ୍ରୀ ବଳଭଦ୍ରଙ୍କୁ ଗଜାନନ ବେଶ ଓ ସୁଦର୍ଶନଙ୍କୁ ଚକ୍ରଲାଗି କରାଯାଇଥାଏ। ଏହି ଦୁର୍ଲଭ ଗଜାନନ ବେଶକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଥାନ୍ତି। ଏହି ଦିନ ତିନି ଧୂପ ବଦଳରେ ଗୋଟିଏ ଧୂପ ଦିଆଯାଇଥାଏ। ତାପରେ ଠାକୁରମାନେ ଶ୍ରୀମନ୍ଦିରକୁ ଗୋଟିଏ ପହଣ୍ଡିରେ ଫେରିଥାନ୍ତି। ଭିତର କାଠପାଖ ଅଣସର ପିଣ୍ଡିରେ ଠାକୁରମାନେ ବିଜେ କରିବା ପରେ ତାଟି ବନ୍ଧାଯାଏ ଏବଂ ପ୍ରତିମୂର୍ତ୍ତି ସ୍ଥାପନ କରାଯାଏ। ତାପରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନଯାତ୍ରା ଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଜ୍ୱରରେ ପଡ଼ିଥାନ୍ତି, ଯାହାକୁ ଅଣସର ବୋଲି କୁହାଯାଏ। ଏହି 15 ଦିନ ଧରି ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନ କରିପାରନ୍ତି ନାହିଁ। ଏହି ଦିନ ଭକ୍ତମାନେ ନିକଟସ୍ଥ ବ୍ରହ୍ମଗିରିରେ ପୂଜିତ ହେଉଥିବା ଅଲାରନାଥଙ୍କୁ ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କ ଗଜାନନ ବେଶ ପଛରେ ରହିଛି ଏକ ରୋଚକ କିମ୍ବଦନ୍ତୀ। ମହାରାଷ୍ଟ୍ରର ଏକ ବ୍ରାହ୍ମଣ, ଯାହାର ନାମ ହେଉଛି ଗଣପତି ଭଟ୍ଟ, ସେ ଶ୍ରୀକ୍ଷେତ୍ରର ମହିମା ଶୁଣି ଥରେ ମହାପ୍ରଭୁଙ୍କର ଦର୍ଶନ ଲାଗି ପୁରୀ ଆସିଥିଲେ। ସେ ଭଗବାନ ଗଣେଶଙ୍କର ଭକ୍ତ ଥିଲେ। ତେଣୁ ଦାରୁ ବିଗ୍ରହଙ୍କର ଦର୍ଶନ କରି ଗଜାରୂପ ନ ଦେଖି ସେ ତାଙ୍କୁ ପରମ ବ୍ରହ୍ମ ରୂପେ ମାନିବାକୁ ଅସ୍ୱୀକାର କଲେ ଏବଂ କ୍ଷୁବ୍ଧ ହୋଇ ମନ୍ଦିର ତ୍ୟାଗ କରିଥିଲେ। ପରଦିନ ଦେବସ୍ନାନ ପୂର୍ଣ୍ଣିମା ଦିନଟି ଥିଲା। ମହାପ୍ରଭୁଙ୍କ ଆଦେଶରେ ବଡ଼ପଣ୍ଡା ଗଣପତି ଭକ୍ତମାନଙ୍କୁ ସ୍ନାନଯାତ୍ରା ଦେଖାଇବାକୁ ଆମନ୍ତ୍ରିତ କରିଥିଲେ। ତାଙ୍କ ଦୃଷ୍ଟିଶକ୍ତି ସମ୍ମୁଖରେ ଦାରୁବ୍ରହ୍ମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପେ ପରିବର୍ତ୍ତନ ହୋଇ ଗଣପତି ରୂପ ପାଲଟିଗଲା। ଏହି ଅଲୌକିକ ଘଟଣା ଦେଖି ତାଙ୍କର ଜ୍ଞାନ ଉଦୟ ହୋଇଥିଲା ଏବଂ ସେ ନିଜର ଭୁଲ ବୁଝି ପାରିଥିଲେ। ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ପ୍ରତିବର୍ଷ ଏହି ଦିନ ଗଜାବେଶ ଧାରଣ କରିବା ପାଇଁ ବଚନ ଦେଇଥିଲେ। ତେଣୁ ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧାମୂର୍ତ୍ତି ଗଜାନନ ବେଶ ଧାରଣ କରିଥାନ୍ତି। ଆଜିର ଭିଡ଼ିଓଟି ଏଇଠି ସରିଯାଇଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଉ କିଛି ନୂଆ ବିଷୟ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।